ଦେଖନ୍ତୁ, ଆଜି ବହୁତ ଖୁସିର ଦିନ, ଖାଲି ଚୌଦ୍ୱାରବାସୀଙ୍କ ପାଇଁ ନୁହଁ, ସାରା ରାଜ୍ୟବାସୀଙ୍କ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ। ମୁଁ ଅନରେବଲ୍ ହାଇକୋର୍ଟକୁ କୃତଜ୍ଞତା ଜଣାଉଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଜି ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ଆଜି ଅନରେବଲ୍ ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଆଉ 115 କୋଟି ଟଙ୍କା ସରକାରଙ୍କୁ କୁହାଯାଇଛି ଦାଖଲ କରିବା ପାଇଁ। ପୂର୍ବରୁ ସତ୍ୟପାଠରେ ସରକାର ଉଲ୍ଲେଖ କରିଥିଲେ, ଦାଖଲ ମଧ୍ୟ କରିଥିଲେ, 35 କୋଟି ଟଙ୍କା ଦାଖଲ କରାଯାଇଥିଲା। ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା 150 କୋଟି ଟଙ୍କା ଦାଖଲ କରାଯିବା ପାଇଁ। ତ ଆସନ୍ତା ମାସ 15 ତାରିଖ ସୁଦ୍ଧା ଟୋଟାଲ 150 କୋଟି, 35 କୋଟି ଟଙ୍କା ଆଗରୁ ଦାଖଲ କରାଯାଇଥିଲା, ଏବେ 115 କୋଟି ଟଙ୍କା ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ଲିକ୍ୱିଡେସନ୍ ପ୍ରକ୍ରିୟା ମଧ୍ୟରେ ଆଉ 115 କୋଟି ଟଙ୍କା ଦାଖଲ କରାଗଲେ ଯେତେ ବି ବକେୟା ରହିଛି, ଯେତେ ବି ପ୍ରାପ୍ୟ ରହିଛି ଓଟିଏମ୍ ଶ୍ରମିକମାନଙ୍କର, ଓଟିଏମ୍ କର୍ମଚାରୀମାନଙ୍କର, ସେ ବକେୟା, ସେ ପ୍ରାପ୍ୟକୁ ଆର ମାସ 15 ତାରିଖ ସୁଦ୍ଧା ଯେତେବେଳେ ଟୋଟାଲ 150 କୋଟି ଟଙ୍କା କମ୍ପ୍ଲିଟ୍ ଦାଖଲ କରାହେଇଯାଇଥିବ, ସମସ୍ତେ ତାଙ୍କର ବକେୟା ଏବଂ ତାଙ୍କ ପ୍ରାପ୍ୟ ପାଇଯାଇପାରିବେ।
ନିର୍ବାଚନ ସମୟରେ ମଧ୍ୟ ଆପଣ ଏ କଥାକୁ ଉଠାଇଥିଲେ କି ପୁନରୁଦ୍ଧାର ହେବ ଓଟିଏମ୍, ଲୋକ ଉପକୃତ ହେବେ। ଏହା ହେବାକୁ ଯାଉଛି ଏବେ।
ଦେଖନ୍ତୁ, ଏଇଟା ଗୋଟେ କମ୍ ବଡ଼ କଥା ନୁହଁ। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବହୁ ଉଦ୍ୟମ କରିଥିଲେ। ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, ବିଧାନସଭାର ପ୍ରଶ୍ନ ଉତ୍ତର କାଳରେ ମଧ୍ୟ ଆଲୋଚନା କରାଯାଇଥିଲା, ହାଇ ଲେଭେଲ୍ ମିଟିଂ ନିଆଯାଇଥିଲା। ତ ବହୁତ ଗୁଡ଼ିଏ ଆଲୋଚନା, ବହୁ ବହୁ ଉଦ୍ୟମ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଏବଂ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଡାଇରେକ୍ସନ୍ ରହିଛି, ଯେଉଁ ଜଜମେଣ୍ଟଟି ରହିଛି, ତା ପାଇଁ ମୁଁ ଭାବୁଛି ସାରା ରାଜ୍ୟରେ ଜନସାଧାରଣଙ୍କ ମୁହଁରେ ଗୋଟେ ହସ ଫୁଟିବା ପାଇଁ ଯାଉଛି।